ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସବୁଦିନ କହିଲା ପରିକା ଆଜି ବି ମୁଁ କହୁଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ମୋର ଫୁଲ୍ ବ୍ଲଗ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବି ଆଉ ଆପଣମାନଙ୍କୁ ମୋର ନୂଆ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଆପଣମାନେ ପ୍ଲିଜ୍ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ଆପଣଙ୍କର ସୁବିଧା ପାଇଁ ମୁଁ ବହୁତ ଛୋଟ ଛୋଟ ବ୍ଲଗ୍ ପକାଉଛି। ତ ଆପଣମାନେ ନିହାତି ସବୁ ବ୍ଲଗ୍ ଦେଖନ୍ତୁ, କିଛିଟା ସମୟ ବାହାର କରିକି ତ ମୋ ବ୍ଲଗ୍ ଟିକେ ଦେଖନ୍ତୁ। ତ ଯେହେତୁ ଆଜି ହେଉଛି ସୋମବାର, ତ ଏଥରକ ଜାଗରଟା ବହୁତ ଭଲ ଭାବରେ କଟିଗଲା। ତ ଯେହେତୁ ଆଜି ସୋମବାର, ମୁଁ କାମ ଥିଲା କିଛି, ବାହାରକୁ ଯାଇଥିଲି। ତ ମୁଁ ଏବେ ଆସିକି ପହଞ୍ଚୁଛି। ପହଞ୍ଚି ସାରିଲା ପରେ କିଛି ରୋଷେଇ କରିବି। ତ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ପଳେଇ ଆସିଲି। ତ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ତ ଯେହେତୁ ଆଜି କିଛି କାମ ନଥିଲା, ତ ମୁଁ ଆପଣମାନଙ୍କ ସହିତ ନିହାତି ଗୋଟେ ଜିନିଷ ମୁଁ ସେୟାର କରିବି। ମୁଁ ଯାହା ବି କିଛି ଶିଖିଛି ଅଳ୍ପ ବହୁତ, ତ ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ମୋତେ ଭଲ ମଧ୍ୟ ଲାଗୁଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା ପାଇଁ। ତ ଏମିତି କି ମାନେ ନାହିଁ ଯେ ଆମେ କେବଳ ଆମର ନୀତିଦିନର କାର୍ଯ୍ୟ ତ ଆପଣମାନଙ୍କୁ ଦେଖେଇବି, ତ କି ସେମିତି କିଛି ବି ନାହିଁ। ମୁଁ ଯାହା ବି କିଛି ଶିଖିଛି, ମୁଁ ଚାହୁଁଛି ଆପଣମାନଙ୍କୁ ସବୁ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ମୁଁ କେବେ କେବେ ମୁଁ ଯାହା ବି ମୁଁ କରୁଛି, ମୋର ନୀତିଦିନର କାମ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କେବେ କେବେ ଭଲ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତ କେବେ କେବେ ମୁଁ ଯାହା ବି କିଛି ଶିଖିଛି, ଆଜି ତ ଗୋଟେ ନୂଆ ଆଉ ଡିଫରେଣ୍ଟ ଜିନିଷ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଚାଲନ୍ତୁ, ମୁଁ ଆଜି କ'ଣ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଚାଲନ୍ତୁ ଆମେ ଏବେ ଦେଖିବା ମୁଁ ଏବେ କ'ଣ ତିଆରି କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ବସିଥିଲି, ତ ମୋର ଇଚ୍ଛା ହେଲା କିଛି ଡ୍ରଇଂ ବନେଇବା ପାଇଁ। ତ ମୁଁ ଏବେ କିଛି ଡ୍ରଇଂ ବନେଇବା ପାଇଁ ବନେଇବା ଷ୍ଟାର୍ଟ କରୁଛି। ତ ଆପଣମାନେ ଗେସ୍ କରିପାରୁଥିବେ କି ମୁଁ କ'ଣଟା ଡ୍ରଇଂ ବନେଇବି। ତ ଆସନ୍ତୁ ଆଗକୁ ଦେଖିବା କ'ଣ ମୁଁ ବନଉଛି। ତ ସାଙ୍ଗମାନେ, ଆପଣମାନେ ମୋ ଡ୍ରଇଂକୁ ଦେଖି ଆପଣମାନେ ନିହାତି ଜାଣିସାରିବେଣି ଯେ ମୁଁ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ବନେଇବା ପାଇଁ ମୁଁ ଯାଉଛି। ତ ମୁଁ ଯେହେତୁ ମୁଁ ଭଲସେ ଶିଖିନି, ସେମିତି ଭଲ ମୁଁ ଆର୍ଟ କରିପାରେ ନା, ତ ମୁଁ ଯେତିକି ବି ଶିଖିଛି, ତ ମୁଁ ଟ୍ରାଏ କରୁଛି କେମିତି ମୁଁ ଭଲସେ କେମିତି ପ୍ରଭୁ ଜଗନ୍ନାଥଙ୍କର ରୂପକୁ ତାଙ୍କର ସଠିକ୍ ରୂପ ଦେଇପାରିବି, ତାଙ୍କ ଚେହେରାକୁ ସଠିକ୍ ଭାବରେ ବନେଇ ପାରିବି। ତ ମୁଁ ଟ୍ରାଏ କରୁଛି। ଆସନ୍ତୁ ଦେଖିବା ଆଗକୁ ମୁଁ କେମିତି ବନଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଆର୍ଟରେ ପ୍ରାୟ ପ୍ରଭୁ ଜଗନ୍ନାଥଙ୍କର ମୁହଁର ଯାହା ବି କିଛି ତାଙ୍କର ରୂପସଜ୍ଜା କରିବା କଥା, ପ୍ରାୟ ମୋର ଅଳ୍ପ ବହୁତ ସବୁ ସରିଗଲାଣି। ତ ଦେଖନ୍ତୁ, ମୁଁ ଯେତିକି ପାରିଛି ମୁଁ ଚେଷ୍ଟା କରିଛି ବନେଇବା ପାଇଁ। ତ ମୁଁ ଟ୍ରାଏ କରୁଛି। ତ ଦେଖନ୍ତୁ ଆଗକୁ କ'ଣ। ତ ଦେଖନ୍ତୁ ସାଙ୍ଗମାନେ, ମୋର ମୁହଁର ଆକୃତି ସବୁ ସରିଗଲା ପରେ ତ ମୁଁ ବାହାର ପାର୍ଟଟାକୁ ଡିଜାଇନ୍ କରୁଛି। ତ ମୁଁ ଯେତିକି ଯାହା ଶିଖିଛି ମୁଁ ଟ୍ରାଏ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିହାତି ଜଣେଇବେ। ତ ଯେହେତୁ ମୋର ଆର୍ଟ ପ୍ରାୟ ବହୁତ ମାନେ ପେନସିଲରେ ଯେତିକି ଆଙ୍କିବା କଥା ମୋର ସେସବୁ ସରିଲାଣି ପ୍ରାୟ ଅଳ୍ପ ବହୁତ। ତ ତାପରେ ଆମେ କଲର୍ ଦେବା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ମୋର ପ୍ରଭୁ ଜଗନ୍ନାଥଙ୍କର ମୁହଁ ସହିତ ତାଙ୍କର ବାହାର ପାର୍ଟର ଯାହା ବି ଡ୍ରଇଂ କରିବା କଥା ମୋର ସରିଗଲାଣି, ତ ମୁଁ ଏବେ ଫ୍ରେମ୍ର ଡିଜାଇନଟାକୁ ବନଉଛି। ତ ଆପଣମାନେ ଦେଖି ଜାଣିପାରୁଥିବେ କି ଗୋଟେ ଡ୍ରଇଂ ବନେଇବା ପାଇଁ କେତେ, ଆପଣମାନେ ଯିଏ ଦେଖି ଜାଣିପାରୁଥିବେ ଯେ ବହୁତ ଅଳ୍ପ ସମୟର ଡ୍ରଇଂ, କିନ୍ତୁ ସେଇଟା ନୁହେଁ, ଗୋଟେ ଡ୍ରଇଂ ବନେଇବା ପାଇଁ ବହୁତ ସମୟ ଲାଗିଥାଏ। ତ ମୁଁ ଟ୍ରାଏ କରିଛି ବନେଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ପ୍ରାୟ ଫ୍ରେମ୍ ବି ଅଳ୍ପ ବହୁତ ସରିଗଲାଣି। ତ ମୋର ସେମିତି କିଛି ଡ୍ରଇଂ ପାଇଁ ପର୍ଟିକୁଲାର ପେପର୍ ମୁଁ ନେଇନି। ତ ଯେହେତୁ ଏମିତି ଘରେ ବସିଥିଲି, ତ ଇଚ୍ଛା ହେଲା ବନେଇବା ପାଇଁ। ତ ଯାହା ବି ପାଇଲି, ତ ଗୋଟେ ଲୁଗାର କଭର୍ ଗୋଟେ ପାଇଲି, ତ ମୁଁ ସେଇ ଖୋଳରେ ହିଁ ତିଆରି କରିଛି। ଜଷ୍ଟ ଟ୍ରାଏ କରୁଥିଲି, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେଲା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ସତରେ ଗୋଟେ ଭିଡ଼ିଓ ବନେଇବା ପାଇଁ, ଗୋଟେ ଆର୍ଟ ହେଉ କି ଗୋଟେ ରେସିପି ହେଉ କି ଯେକୌଣସି ଜିନିଷରେ ଗୋଟେ ଭିଡ଼ିଓ ବନେଇବା ପାଇଁ ସତରେ ବହୁତ ସମୟ ଲାଗିଥାଏ। ଆମେ 15 ସେକେଣ୍ଡର ଗୋଟେ ଭିଡ଼ିଓ ଦେଖିଦେଉ, ଭାବୁ ଯେ ବହୁତ ସହଜ। ଦେଖିବାଟା ସତରେ ବହୁତ ସହଜ, ଆଉ ଯେବେ ମୁଁ ବନେଇଲି ମୁଁ ଜାଣୁଛି ଗୋଟେ ଭିଡ଼ିଓ ବନେଇବା କେତେ କଷ୍ଟ। ଆଉ ମୋତେ ଏଇ ଆର୍ଟଟା ବନେଇବା ପାଇଁ ସତରେ ପୁରା କଣ୍ଟିନ୍ୟୁ 2 ଦିନ ହିଁ ଟାଇମ୍ ଲାଗିଥିଲା। ତ ତା ଭିତରେ କିଛିଟା କାମ ଥାଏ, ତ ଏ ଜିନିଷକୁ ବନେଇ, ତ ମଝିରେ କିଛି କାମ କରିବା ସହିତ ଏ ଜିନିଷକୁ ସବୁ ଫିନିସିଂ କରିବା ପେନସିଲରେ, ତାପରେ କଲର୍ ଦେବା ତାଠାରୁ ଆହୁରି। ସତରେ ସାଙ୍ଗମାନେ, ଗୋଟେ ଭିଡ଼ିଓଟା ପୁରା ରେଡ଼ି କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ତ ଯେହେତୁ ଏସବୁ ଜିନିଷରେ ପେନସିଲର ଫିନିସିଂ ସରିଗଲା ପରେ ତ କଲର୍ ଦେବାଟା ତାଠାରୁ ବହୁତ ଡିଫିକଲ୍ଟ ହେଇଥାଏ। ତ ମୋତେ ବି ବହୁତ ସାରା ସମୟ ଲାଗିଥିଲା ଏଇ ଗୋଟେ ଆର୍ଟକୁ ପୁରା ଟୋଟାଲ୍ ଫିନିଶ୍ କରିବା ପାଇଁ। ତ ମୁଁ ଟ୍ରାଏ କରିଛି ଯାହା ବି କରିବା ପାଇଁ, ତ ମୁଁ ଟ୍ରାଏ କରିଛି। ତ ଦେଖନ୍ତୁ, ଏଇସବୁ ଜିନିଷ ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଏସବୁ ଦେଖିବା ପାଇଁ ବହୁତ ସହଜ ଲାଗିଥାଏ, କିନ୍ତୁ ଗୋଟେ ଭିଡ଼ିଓ ଏଇ ଯେଉଁ ସବୁ ଜିନିଷ ପ୍ରକୃତରେ ବନେଇବା ଟାଇମ୍ରେ ହିଁ ପ୍ରକୃତ କଷ୍ଟଟା କ'ଣ ଜଣା ପଡ଼ିଥାଏ। ତ ଟୋଟାଲ୍ ସବୁ ଫିନିସିଂ ହେଇସାରିଲା ପରେ, ତ ଦେଖି ସାରିଲା ପରେ ବହୁତ ଖୁସି ଲାଗିଥାଏ। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ସମୟ ପରେ ମୋର ଟୋଟାଲ୍ ପେନସିଲ୍ ଆର୍ଟଟା ପୁରା ସରିଗଲା। ତ ଆମର ଫାଇନାଲି ଆର୍ଟର ଲୁକ୍ଟା ଏଇ ଟାଇପ୍ର ହିଁ ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ଏବେ କଲର୍ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ସବୁ କଲର୍ ନେଇଯାଇଛି। ତ ମୁଁ ଏଇଥିରେ କଲର୍କୁ କାଢ଼ିକି ତ ମୁଁ ଏବେ କଲର୍ ଦେବା ଷ୍ଟାର୍ଟ କରିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ କଲର୍ ଦେବା ଷ୍ଟାର୍ଟ କରିଛି। ତ ମୋତେ ଏତେ ଭଲ ସେ କଲର୍ କମ୍ବିନେସନ୍ କରି ଆସେନା, ତ ମୋତେ ଏତେ ଭଲସେ କଲର୍ ଦେଇ ଆସେନା। ତ ଏଇ ମୁହଁଟାର କଲର୍ଟା ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ମୋତେ ବହୁତ ସାରା ଟାଇମ୍ ଲାଗିଥିଲା ଆଉ ବହୁତ କେୟାରଫୁଲି କଲର୍ ଦେବା ପାଇଁ ପଡ଼ିଥିଲା। ତ ଯେହେତୁ ଏଇଟା ପେନସିଲ୍ କଲର୍ ନୁହଁ, ଏଇଟା ଆମର ଲିକ୍ୱିଡ଼ କଲର୍ଟା ଥିଲା, ତ ଏଇଟାକୁ ଜଗି ରଖି କଲର୍ ଦେବା ପାଇଁ ବହୁତ ପଡ଼ୁଥିଲା, କାଳେ କେଉଁଠି ଲାଗିଯିବ କି ବୋହିଯିବ ଆଉ କୁଆଡ଼େ। ତ ସେଥିପାଇଁ ବହୁତ କଷ୍ଟ ହେଇଥିଲା କଲର୍ ଦେବା ପାଇଁ। ମୋତେ ବହୁତ ସାରା ସମୟ ଲାଗିଥିଲା ଏଇ ମୁହଁଟାକୁ ହିଁ କଲର୍ ଫିଲ୍ଅପ୍ କରିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସମ୍ପୂର୍ଣ୍ଣ କଲର୍ ହେଇସାରିବା ପରେ ତ ପ୍ରଭୁ ଜଗନ୍ନାଥଙ୍କ ମୁହଁଟା ବହୁତ ସୁନ୍ଦର ଦେଖାଯିବ। ତ ଏବେ ମୁଁ ଜଷ୍ଟ କଲର୍ ଷ୍ଟାର୍ଟ କରିଛି, ତ ଆଗକୁ ଚାଲନ୍ତୁ କଲର୍। ତ ସାଙ୍ଗମାନେ, ଏବେ ମୁଁ ଦୁଇ ଆଖିର କଲର୍ ଆଉ ଆଖି ପତା ଆଉ ଓଠର କଲର୍ ଦେଇ ଏବେ ତାଙ୍କର ତିଳକର କଲର୍ଟା ମୁଁ କରୁଛି। ତ ତାପରେ ଆମେ ଅଲଗା କଲର୍ଟାକୁ ଦେବା। ତ ସାଙ୍ଗମାନେ, ଏବେ ଆସିଲା ସବୁଠାରୁ ଡିଫିକଲ୍ଟ କାମ କି ପ୍ରଭୁ ଜଗନ୍ନାଥଙ୍କ ମୁହଁରେ କଳା ରଙ୍ଗକୁ ମାଖିବା। ତ ଯେହେତୁ ବ୍ଲାକ୍ କଲର୍ଟା ଆମେ ଦେବା ଟାଇମ୍ରେ ବହୁତ କେୟାରଫୁଲି ଦେବା ପାଇଁ ପଡ଼ିବ କି ଆଉ କେଉଁଠି ଲାଗିଯିବ, ତ ଏଇଟା ସବୁଠାରୁ କଷ୍ଟ କାମ। ତ ସାଙ୍ଗମାନେ, ଆମର ପ୍ରାୟ ମୁହଁର ଅଳ୍ପ ବହୁତ କଲର୍ ସବୁ ସରିଗଲାଣି। ତ ବ୍ଲାକ୍ କଲର୍ ଦେବା ପାଇଁ ଆଉ ଅଳ୍ପ କିଛି ଜାଗା ବାକି ଅଛି। ତ ସାଙ୍ଗମାନେ, ଆମର ମୁହଁର ସମ୍ପୂର୍ଣ୍ଣ କଲର୍ ସରିଗଲାଣି। ତ ଆମେ ଏବେ ପ୍ରଭୁ ଜଗନ୍ନାଥଙ୍କର ଆଖିକୁ କଳା ରଙ୍ଗରେ ସଜେଇବା। ତ ମୋର ପ୍ରାୟ ଅଳ୍ପ ବହୁତ ସରିଗଲାଣି ପ୍ରାୟ ଚିତ୍ରଟା। ଯେହେତୁ ଏ କଲର୍ଟା ଦେବା ପାଇଁ ବହୁତ କଷ୍ଟ ହେଇଥାଏ, ତ ଏଇ ମୁହଁକୁ ମୋର ଫିଲ୍ଅପ୍ କରିବା ପାଇଁ ପ୍ରାୟ ମୋତେ ଘଣ୍ଟେ କି 2 ଘଣ୍ଟା ଟାଇମ୍ ଲାଗିଯାଇଥିଲା। ତ କେୟାରଫୁଲି କଲର୍ ଦେବା ପାଇଁ ପଡ଼େ କି ଆଉ କେଉଁଠି ଲାଗିଯିବ କି କ'ଣ, ତ ସେଥିପାଇଁ କରିବା ଚିତ୍ରଟା କରିବା ପାଇଁ ସତରେ ବହୁତ କଷ୍ଟ ହେଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଖିର କଲର୍କୁ ମୁଁ ବହୁତ ଭଲ ଭାବରେ ଦେଇଦେଇଛି ଆଉ ମୁହଁର ସମ୍ପୂର୍ଣ୍ଣ ଆମର କାମ ସରିଯାଇଛି। ତ କେବଳ ଆମର ବାକି ଅଛି, ମୁଁ ଏବେ ଠାକୁରଙ୍କୁ ସଜଉଛି।
ତ ଆମର ଏବେ ପ୍ରଭୁ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ରୂପ ଅଙ୍କନ ସରିଛି। ତ ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ଆମର ଚିତ୍ରଟା ମୁଁ ସମ୍ପୂର୍ଣ୍ଣ କରିସାରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ତ ଆଉ ଅଳ୍ପ କିଛି ବାକି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଆର୍ଟଟା ପୁରା ଏବେ ରେଡ଼ି।
ସାଙ୍ଗମାନେ, ମୁଁ ଯାହା ବି କିଛି ଶିଖିଛି, ତ ଅଳ୍ପ ବହୁତ ମୁଁ ନିଜେ କରିବା ପାଇଁ ଚେଷ୍ଟା କରୁଛି। ଯେହେତୁ ମୁଁ ଘରେ ମୋର ସେମିତି କିଛି କାମ ନାହିଁ, ମୁଁ ବହୁତ ସାରା ଫାଙ୍କା ଟାଇମ୍ ପାଉଛି, ତ କିଛିଟା ତ ଟାଇମ୍ର ସଦୁପଯୋଗ କରିବା ପାଇଁ ଏବେ କିଛି ନୂଆ ନୂଆ ଜିନିଷ ଟ୍ରାଏ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଉଛି। ତ ସେଥିପାଇଁ ମୁଁ କିଛି କିଛି ଟ୍ରାଏ କରୁଛି। ମୁଁ ଯାହା ବି କିଛି ଟ୍ରାଏ କରୁଛି, ତ ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ଏବେ କିନ୍ତୁ ଯେହେତୁ ମୁଁ ଘରେ ଏକା ବସୁଛି, ତ ମୋର କିଛି ବି କାମ ନାହିଁ, ରୋଷେଇ ସରିଯିବା ପରେ ତ ମୁଁ ଚାହୁଁଛି ମୋର କେମିତି ମୋ ଟାଇମ୍ ଗୁଡ଼ାକ ନଷ୍ଟ ନ ହେଉ। ମୁଁ ଯେକୌଣସି ବାଟରେ ହେଉ କିଛି ତ ଟାଇମ୍ କୌଣସି କାମରେ ହିଁ ମୁଁ ଲଗେଇବା ପାଇଁ ଚାହୁଁଛି। ତ ତେଣୁ ମୋର ଏଇସବୁ ଜିନିଷ ପ୍ରତି ଟିକେ ଇଣ୍ଟରେଷ୍ଟ ଆସିଲା। ତ ମୁଁ ଯେହେତୁ ଅଳ୍ପ ବହୁତ କିଛି ଶିଖିଛି, ତ ମୁଁ ସେମିତି ଭଲସେ କରିପାରେନା, କିନ୍ତୁ ଟ୍ରାଏ କରୁଛି ଧୀରେ ଧୀରେ କରିବା ପାଇଁ। ତ ଆଉ ମୋତେ ବି ବହୁତ ଭଲ ଲାଗୁଛି ଏସବୁ ଜିନିଷ କରିବା ପାଇଁ। ତ ମୁଁ ଟ୍ରାଏ କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଆର୍ଟଟା, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ ଜଣେଇବେ। ଆଉ ମୁଁ ଚେଷ୍ଟା କରିବି ଆଗକୁ ବି କିଛି କିଛି ଜିନିଷ, ଭଲ ଭଲ ଜିନିଷ କରିବା ପାଇଁ ମୁଁ ବି ମଧ୍ୟ ଚେଷ୍ଟା କରିବି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଫୁଲ୍ ବ୍ଲଗ୍ ଦେଖନ୍ତୁ। ଆପଣ ସିନା ଫୁଲ୍ ବ୍ଲଗ୍ ଦେଖିଲେ ମୁଁ କ'ଣ ପକାଉଛି ଆପଣମାନେ ଭଲରେ ଜାଣିପାରିବେ। ତ ଯେହେତୁ ଆପଣମାନଙ୍କୁ କିଛି ବି ଅସୁବିଧା ହେବନି ମୋ ବ୍ଲଗ୍ ଦେଖିବା ପାଇଁ ମୁଁ ଭାବୁଛି, କାରଣ ମୁଁ ଆପଣମାନଙ୍କର ବେଶୀ ସମୟ ନେବିନି। ତ ମୁଁ ବହୁତ ଅଳ୍ପ ସମୟର ବ୍ଲଗ୍ ହିଁ ପୋଷ୍ଟ କରୁଛି। ତ ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ରହିଲେ ମୁଁ ବି ସେମିତି ନାହିଁ ଯେ କିଛି ଆଗକୁ ଯିବାର ପ୍ରୟାସ, କିନ୍ତୁ ଯେତିକି ଯାହା ବି ମୁଁ ଶିଖିଛି, ତ ଆପଣମାନଙ୍କ ସାମ୍ନାକୁ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବା ପାଇଁ। ତ ପୁଣି ଥରେ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଫୁଲ୍ ବ୍ଲଗ୍ ଦେଖନ୍ତୁ। ଆଉ ଆଜିର ଆର୍ଟଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ବି ମଧ୍ୟ ଚେଷ୍ଟା କରୁଛି ଆଗକୁ ଆହୁରି ଭଲ ଭଲ ଆର୍ଟ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଆର୍ଟ ହେଉ କି ରେସିପି ହେଉ କି ଯେକୌଣସି ଜିନିଷ ଯାହା ବି ମୁଁ କରେ ନା କାହିଁକି, ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ଏଇଠି ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ।